ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବେ? ସମସ୍ତେ ଭଲ୍ ଥିବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଆମେ ଆଜି ନୂଆଁଖାଇ ଏ, ତ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ପୁରା ସେୟାର କରମି। ତ ଇହାଦେ ମୁଇଁ ଗାଧେଇକରି ଦେଖୁନ୍ ଆମେ ରେଡ଼ି ହେଇ ସାରିଲିନ। ନୂଆଟା ନାଇଁ ପିନ୍ଧବାର୍ ତାଲି, ପଛେ ପିନ୍ଧମି। ତ ଦେଖୁନ୍ ଆମର୍ ଘର୍। ତ ଇଆଡ଼େ କ୍ଷୀରି ବସା ହେଇଛି। ଦେଖୁନ୍, କ୍ଷୀରି ବସେଇ ଦେଇଛୁଁ। କ୍ଷୀରିଟା ଷ୍ଟାର୍ଟ ହେଇଗଲାନ। ତାପରେ ନାନୀ ସିଆଡ଼େ ପିଠା କରବେ ଆଉ ମୁଇଁ ବାକି ତୁନ୍ ଶାଗ୍ ଜିନିଷ୍ ମାନେ କଟାକଟି କରମି। ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଥିମି। ତ ମୁଇଁ କାଣା କାଣା ଆଜି କରମି ଯେ ଆପଣମାନଙ୍କୁ ମୁଇଁ ସିଓର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର।
ଦେଖୁନ୍, ଏଇଟା ଆର ଦିନ ରାତିର ଭିଡ଼ିଓ ଏଇଟା। ତ ଆମେ ଏଇଟା ଦନା ଟିପିଲା ବେଲରଟା, ଏଇଟା କୁରି ପତର। ତ କୁରି ପତର ଏଖା ନୂଆ ଖାଏସନ୍। ତ ଆପଣମାନଙ୍କର ଆଡ଼େ କେନ୍ତା ପତର ଖାଏସନ୍ ଯେ କହିବେ। ତ ଏଇଟା ଦନା ଟିପୁଥିଲେ ନାନୀ।
ଟିପୁଛୁ ଦନା ଖଲି ନୂଆଖାଇ ଲାଗି। ନାନୀ ଦନା ଟିପୁଛି। ପତର।
ଏଇଟା ହଉଛି କୋଡ଼ିଏ ପତର।
20 ପତର। कैसे हो आप लोग?
कैसे हो आप लोग?
20 ପତର।
20 ପତର।
ମୁଇଁ ଦନା ଟିପୁଛେଁ ଫାର୍ଷ୍ଟ ଟାଇମ୍ ଯେ ଟିକେ ଟିକେ ହଉଛେ, ନି ହେବା, ଟିକେ ଟିକେ ନି ହେଲା। ନି ହେଲା ଦନା। ନି ହସବ ଟିକେ, ଏନ୍ତା ଜାନସି ମୁଇଁ। ଦେଖ, ଆମର୍ ବାବୁ ଇଟା ଟିପୁଛନ୍ ଦନା ଇଟା ଦେଖ।
ତାପରେ ଦେଖୁନ୍, ଏଇଟା ପିଠା ଷ୍ଟାର୍ଟ ହେଇଗଲାନ ନା, ନାନୀ ଘାଟୁଥିଲି। ଆଉ ଏଇଟା ମୁଇଁ ଇଆଡ଼େ ଧାନ୍ ହିଟି ଦଉଥିଲି, ସରିଆ ଧାନ୍ ଏଇଟା। ତ ଏଥିରେ ଏକା ଆମେ ଚୁରା ଗୁଣା ଖାଏସୁଁ। ତ ଏଇଟା ଧାନ୍ ସବୁ ମୁଇଁ ଖୋଲିଦେଲି, ବାଛିଦେଲି। ଆଉ ତାପରେ ଏଇଟା ଦେଖୁନ୍, ପିଠା ବନାବା ଷ୍ଟାର୍ଟ କରିଥିଲି ନକୁଦ କାଟିକରି। ଏଇଟା ଆମେ ଯେନ୍ ପୂଜା କର୍ମୁ, ଦେବତା କର୍ମୁ, ସେଥିର ପିଠା ଏଇଟା ବନଉଥିଲୁ। ତ ପିଠା ବହୁତ ବଢ଼ିଆ ହେଇଥିଲା। ଆମେ ଛୋଟ ଛୋଟ କରସୁଁ, ବେଶୀ ବଡ଼ ବଡ଼ ନାଇଁ କରୁ, ଖାଇବାର୍ ଲାଗି ଟିକେ ବଡ଼ ବଡ଼।
ପିଠା ବହୁତ ଟେଷ୍ଟ ଲାଗୁଥିଲା ଆଉ ବଢ଼ିଆ ହେଇଥିଲା। ଏଇଟା ଘିରେ କରୁଥିଲୁ ପହଲାଟା, ଯେହେତୁ ପୂଜା କରବାର ଅଛି ଘିରେ। କ୍ଷୀରି ଏଇଟା ରେଡ଼ି ହେଇଗଲାନ, ଦେଖୁନ୍।
କାଟୁଥିଲି ତୁନ୍ ଶାଗ୍ ମିକ୍ସ ତରକାରୀ କରବାର୍ ଲାଗି। ପୋଟଲ୍, ଆଲୁ, କୋବି, ବାଇଗନ୍, ମାଖନ୍ ସବୁ ମିକ୍ସ ତରକାରୀ କରିଥିଲୁ ଚନା କରି। ଆଉ ତାରପରେ ନାନୀ ଏଇଟା ଦେଖୁନ୍ ଧାନ୍ ଭାଜୁଥିଲେ। ଏଇଟା ଭାଜି ସାରିଲା ପରେ ତାହାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଉଁ। ଢେକି ଅଛି ଯେ କିନି ଢେକି ଟିକେ ଏତେ ସଫା ନାଇଁନ ଆମର୍ ଇନ ଅଛି ସେ ନାନୀ ଘର ଗୁଟେ, ବୋଇଲେ ସେନ ଟିକେ ସଫା ନାଇଁ ବୋଇଲେ ଆମେ ଢେକିକେ ନେଇ ଯାଉଁ, ଖାଲି ଦେଲ୍ ଦୁଲି ଛରି ଯାଏସି। ଧାନ୍ଟା ଗ୍ରାଇଣ୍ଡିଙ୍ଗ କରିଦେସୁଁ। ଦେଖୁନ୍, ନାନୀ ଗ୍ରାଇଣ୍ଡିଙ୍ଗ କରୁଥିଲେ ଆଉ ବହୁତ ବଢ଼ିଆ ପୁରା ପାଲିସ୍ ହେଇଥିଲା। ଏଟା ତ ମୁଇଁ ଟିକେ ଜଷ୍ଟ କରିଥିଲି। ତାପରେ ଏଇଟା ମୁଇଁ ଦେଖୁନ୍ ପନିର୍ ଆଉ କୋବି କାଟିଦେଲି। ପନିର୍ ତ ଆଉ ଚନା କରି ମିକ୍ସ ମାନେ ଭଜା କରବାର୍ ଥିଲା। ବୋଇଲେ ବେଶୀ ଆମେ ମସଲା ଜିନିଷ୍ ସବୁ ରାନ୍ଧିଥିଲୁ, ହେଲେ କମ୍ କମ୍ ରାନ୍ଧିଥିଲୁ। ବେଶୀ ତ କିଏ ଖାନ୍ନି ବେଶୀ ବେଶୀ ରାନ୍ଧବ ବେଲେ, ତ ସେଥିର୍ ଲାଗି ଟିକେ ବେଶୀ କମ୍ କମ୍ ସବୁ ରାନ୍ଧିଥିଲୁ। ଆଉ ଫିର୍ ବି ତୁନ୍ ଶାଗ୍ ସବୁ ରହିଗଲା। ତାପରେ ଏଇଟା ଛତି, ତ ମୁଇଁ ନାନୀ ଏଇଟା ସିଆଡ଼େ ଖଟା କରୁଥିଲି ଆଉ ଏଇଟା ମୁଇଁ ଛତି ବାଛୁଥିଲି, ଛତି ପୁର୍ଗା ହେବା। ତ ଆମେ କେନ୍ତା ଛତି ପୁର୍ଗିଲୁ ଯିବି ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓଟା ସେୟାର କରିଦେମି। ତ ଦେଖୁନ୍, ଆମେ ବାଛିଦେଲି ଛତିକେ ସବୁ ଭଲସେ ଆଉ ହଳଦୀ ପାନି ଟିକେ ପକେଇଦେଲି। କେଡ଼େ ଛତି ଟିକେ।
ପନିର ଛାଣୁଛୁଁ।
ତ ଦେଖୁନ୍, ଏଇଟା ଛତି ନାନୀ ଧୋଇକରି ଆଣିଲେ ଭଲସେ। ଆଉ ଏଇଟା ଦନା ଦୁଇ ଖୁଡା ଦୁଇଟା ଟିପିଥିଲୁ ଆଉ ଦୁଇ ତିରେ ଏଇଟା ଦେମୁ ତିରା ତିରା ବେଶୀ ବୋଲେ ଜହ ଜହ ଗୋଟେ ତିରେ ଜହ ହେଇଯିବା ବୋଇଲେ ଆଉ ଦୁଇ ତିରି କରିଦେଲୁ। ତେଲ୍, ହଳଦୀ, ନୁନ୍, ମିର୍ଚା ସବୁ ସାନି କରି ଏଇଟା ସବୁ ସାନିଦେଲୁ ଆଉ ତାହାକେ ଟିପି କରି ଗ୍ୟାସ୍ରେ ଏକା ସବୁ ଦେଇଦେମୁ। ତ ଏଇଟା ତେଲ୍ ଦେଖୁନ୍, ତେଲ୍, ହଳଦୀ, ନୁନ୍, ମିର୍ଚା ସବୁ ଦେଇଦେଲୁ। ଆଉ ଏଥିରେ ଲେସୁନ୍ ଦେଲେ ବି ବହୁତ ଭଲ୍ ଲାଗ୍ସି। ଲେସୁନ୍ ନି ଦେଇନ ଆମେ। ଭଜା ତ ଖାଇ ଖାଇ ଭଲ୍ ନି ଲାଗ୍ବାର୍ ବେଲେ ଚାଲ ଟିକେ ପୁର୍କି ଦେମା, ଆଜି ଟେଷ୍ଟ ଅଲଗା ଆସ୍ବା ବୋଇଲୁ ଆଉ ଟିକେ ପୁର୍କି ଦେଲୁ ସବୁ। ତ ଆପଣମାନେ ମୋର ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ଜରୁର କରିଦେବେ, ଲାଇକ୍, ସେୟାର, କମେଣ୍ଟ।
ଛତି ପୁର୍ଗିଛୁଁ। ଦେଖୁନ୍, ମସ୍ତ ହେଇଛେ ପୁରା। ନୂଆଖାଇ ହେଇଛେ ଛତି, ବହୁତ ଟେଷ୍ଟ ଲାଗ୍ବା ପୁରା। ଏଇ ନୂଆଖାଇରେ ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ଦେଖିବେ, କମେଣ୍ଟ କରିବେ, କହିବେ କେନ୍ତା ହେଇଛେ। ଭଲ୍ ହେଇଛେ ନା।
ତାପରେ ଦେଖୁନ୍, ଏଇଟା ବାଇଗନ୍ ଚିପ୍ସ, ବାଇଗନ୍କେ ଚାଉଲରେ ଏଇଟା କରିଥିଲୁ ଆଉ ବାଇଗନ୍ କାଟିଥିଲୁ ଗୋଲ ଗୋଲ କରି ଆଉ ଚାଉଲ ସାଙ୍ଗେ ଏଇଟା ଛାନ ତାୱାରେ ଲେହେଟେଇ ଦେଇଥିଲୁ। ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଏଇଟା ତ କରିଥିଲୁ, ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ମୋର ଭିଡ଼ିଓରେ ସେୟାର କରିବେ।
ଦେଖୁନ୍, ଛୁଆମାନଙ୍କୁ ସବୁ ଗୋଡ଼ ଧୋଇଦେଲେ ନାନୀ ଆଉ ମୋର୍ ଶାଶୁ। ମୁଇଁ ଦୁଇ ମେ ଦୁହି ଗଲି। ତ ଏଟା ଚୁରାକଣା, ପାନ୍ ଆଉ ମିଠା ଦେଖୁନ୍, ବହୁତ ବଢ଼ିଆ ହେଇଥିଲା। ଭାତ, ତରକାରୀ, ପନିରଟା। ତାପରେ ଆମେ ସମସ୍ତେ ବସିଲୁ ଆଉ ଏଟା ଚୁରାକଣା ଖାଇଲୁ। ତ ଦେଖୁନ୍ ଏଟା। ତାପରେ ଏଟା ଖିରି ପିଠା ଦେବତା ଯେନ୍ କରିଥିଲୁ, ସେଟା ଏଟା ଆନିକରି ସମସ୍ତଙ୍କୁ ଦେଲୁ ଗୋଟେ ଗୋଟେ। ତାପରେ ଭାତ ତୁନ୍ କଢ଼ା ଷ୍ଟାର୍ଟ ତାର୍ ମାନେ ଚାଲିଲା। ଛୁଆ ସମସ୍ତେ ଭୋକେ ହେଇଥିଲେ ନ ଆଉ ବହୁତ ଲେଟ୍ ହେଇଥିଲା ନ ହେଦିନକା ବେଲେ ହେଥିର ଲାଗି ବହୁତ ଭୋକ କରିଥିଲା ନ ସମସ୍ତଙ୍କୁ। ଛୁଆ ଆମର୍ ନିନି ତ ବହୁତ ଭୋକ ହେଇଥିଲା ନ। ତ ଦେଖୁନ୍, ଏଇଟା ତୁନ୍ ମାନେ କେ ତୁନ୍ ଯେ ଆପଣମାନେ କମେଣ୍ଟରେ ସିଓର କହିବେ ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ତ ମୁଇଁ ଇନୁ ମ୍ୟୁଜିକ୍ଟା ଆଡ଼୍ କରିଦେଉଛେ ଆପଣମାନଙ୍କୁ। ତାପରେ ଖାଇକରି ଆସିଲେ ଆଉ ଦେଖୁନ୍, ଏଇଟା ଆଜ୍ଞାକେ ମୁଡ଼ିଆ ମାରିଲି, ନୂଆଖାଇ ଜୁହାର କଲି ଏଇଟା। ତାପରେ ଏଇଟା ମୋର୍ ଶାଶୁକେ ଗଲି, ତାପରେ ନାନୀ ଆଉ ତାପରେ ମୋର୍ ସୁନୁ ମା ମତେ ଜୁହାର କରିଥିଲା, ତାର୍ ମମିକେ ପ୍ରଣାମ କଲା ଆଉ ତାପରେ ତାର୍ ବାପାକେ, ତାର୍ ଭାଇମାନଙ୍କୁ, ତାର୍ ଦିଦି।
ଥରେ ହେସି ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ହଉଛେ, ସେଟା ହଉଛେ ଆମର୍ ନୂଆଁଖାଇ। ସମସ୍ତଙ୍କୁ ଆମର୍ ପରିବାର ତରଫରୁ
ସମସ୍ତଙ୍କୁ ନୂଆଁଖାଇ ଜୁହାର।
ମୋଟା କେନ୍ତା କହିଛ? ଜୁହାର କଲନ ସମସ୍ତଙ୍କୁ?
ୟୁଟ୍ୟୁବରେ ଦେମା।
ତାରପରେ କୀର୍ତ୍ତନ ସରିଲା ତାପରେ ତାହାକେ ତ ପାନ୍ ଗୋଟେ ଖାଇଲେ ଆଉ ତାପରେ ଆମେ ଗଲୁ ଗଣେଶ ଭଗବାନକେ ଦର୍ଶନ କରି। ତ ଇନ ଆମେ ପୂଜା କରସନ୍, ସେନ୍କେ ଟିକେ ଯାଇଥିଲୁ ଦର୍ଶନ କରବାର୍ ଲାଗି। ତାରପରେ ଆମେ ଖଲି ଦନା ଧରଲୁ ଆର୍ ସିଧା ନଦୀକେ ଗଲୁ। ତ ଏଟା ରାସ୍ତାରେ ଯାହାକେ ଦେଖିଲୁ ତାହାକେ ମୁଡ଼ିଆ ମାରିତିଲ୍ ଗଲୁ। ତାରପରେ ଆମେ ସମସ୍ତେ ଦେରେନ୍ ଜେଠେନ୍ ମାନେ ଭୁଆସେନ୍ ମାନଙ୍କର୍ ସାଙ୍ଗେ, ଆମର୍ ପୁତୁରା ବୋହୂମାନଙ୍କର୍ ସାଙ୍ଗେ ଗଲୁ। ତାପରେ ନଦୀ ନ ଯାଇକରି ଏତେ ମଜା ଲାଗଲା ଯେ ନାଇଁ କହନ, ଯେତେ ବହୁତ ପୁରା ମଜା ମସ୍ତି କଲୁ ଆଉ ବହୁତ ବଢ଼ିଆ ହେଇଥିଲା ଭିଡ଼ିଓ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ଯେ କମେଣ୍ଟ କରିକିନା ଟିକେ ସିଓର ଟିକେ କହିବେ। ତ ଆମର୍ ନୂଆଁଖାଇ ଏନ୍ତା ଥିଲା, ଆପଣମାନଙ୍କର ନୂଆଁଖାଇ କେନ୍ତା ଥିଲା ଯେ କମେଣ୍ଟରେ ସିଓର ବତାବେ। ତ ଏଇଟା ଦେଖୁନ୍, ନୂଆଁଖାଇ ଫୁଲ୍ ଫୁଟିଥିଲା ବୋଲୁଛନ୍ ନଦୀ ସାରା। ତ ବହୁତ ବଢ଼ିଆ ହେଇଥିଲା, ପାଏନ୍ ବି ଟିକେ କମ୍ ଥିଲା ସେଥର ନୁ। ଏଥର ବହୁତ ଲୋକ ଆଉ ବହୁତ ଲୋକ ହେଇଥିଲୁ, ଖାଲି ଦୁଇ ଜଣ ନାଇଁ ଆସି। ତ ସବୁ ତାର୍ ମାନେ ବହୁତ ଭଲ୍ ଲାଗଲା। ବେଶୀ ଲୋକ୍ ହେଇଥିଲେ ବହୁତ ମଜା ଲାଗ୍ସି, କମ୍ ଲୋକ୍ ହେଲେ ଟିକେ ମଜା ନାଇଁ ଲାଗେ। ତ ତାପରେ ଆମେ ନଦୀରୁ ଫିରିଲା ପରେ ଏଇଟା ନାନୀ ଘରକେ ଟିକେ ପଲେଇ ଆସ୍ଲୁ ଆଉ ନାନୀ ଘରନୁ ଆସିକରି ଟିକେ ପାଏନ୍ ପିଇଲୁ। ନାନୀକେ ଦେଖୁନ୍, ପାଏନ୍ ଦଉଛନ୍। ତ ଏଇଟା ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି।